ଆଜିର ପ୍ରଶ୍ନ ହେଉଛି, ଓଡ଼ିଆ କ୍ଷୁଦ୍ର ଗଳ୍ପରେ ବ୍ୟବହୃତ ଲୋକ ଉପାଦାନର ପ୍ରାସଙ୍ଗିକତା ବିଚାର କର। ଓଡ଼ିଆ ଉପନ୍ୟାସ ପରି ଓଡ଼ିଆ କ୍ଷୁଦ୍ର ଗଳ୍ପରେ ମଧ୍ୟ ଲୋକ ଉପାଦାନର ପ୍ରାଚୁର୍ଯ୍ୟ ପରିଲକ୍ଷିତ ହୋଇଥାଏ। ଏ କ୍ଷେତ୍ରରେ ଫକୀରମୋହନ ସେନାପତି ସର୍ବାଗ୍ରେ ସ୍ମରଣୀୟ। ତାଙ୍କର ରାଣ୍ଡୀପୁଅ ଅନନ୍ତା, ବଗଳା ବଗୁଲି, ଅଧର୍ମବିତ୍ତ ଗଳ୍ପଗୁଡ଼ିକ ବିଭିନ୍ନ ଲୋକୋକ୍ତିରୁ ସଂଗୃହୀତ। ଇତିହାସ ଓ କିମ୍ବଦନ୍ତୀର ମନ୍ମୟ ଆଲେଖ୍ୟ ତାଙ୍କର କେତେଗୁଡ଼ାଏ କ୍ଷୁଦ୍ରଗଳ୍ପରେ ପରିଦୃଷ୍ଟ ହୋଇଥାଏ। ମଉନା ମଉନୀ, ପୁନର୍ମୂଷିକ ଭବ, କମଳା ପ୍ରସାଦ ଗୋରାପ, କାଳିକା ପ୍ରସାଦ ଗୋରାପ ଆଦିରେ ଇତିହାସର ସଂକେତ ସହିତ ଲୋକ ଉପାଦାନ ରହିଛି। କ୍ଷୁଦ୍ରଗଳ୍ପରେ ଅନେକ ଲୋକୋକ୍ତି, ପ୍ରବାଦ, ପ୍ରବଚନ, ଲୋକବିଶ୍ୱାସ, ଢଗଢ଼ମାଳି ଆଦି ରହିଛି। ରେବତୀ ଗଳ୍ପରେ ଜେଜେମା ଶ୍ୟାମବନ୍ଧୁଙ୍କୁ ବାସୁଦେବଙ୍କର ଜାତି ସମ୍ପର୍କରେ କହିଛି, ଧନ ଦୌଲତ ନାହିଁ ବିଚାର, ଜାତି କଥାଟା ଆଗେ ପଚାର। ସେହିପରି ରାଣ୍ଡୀପୁଅ ଅନନ୍ତାରେ ମଇଁଷି ମଣେ ନୁହା ଚଣାଖିଆ ଘୁଷୁରି ମଣେ ଧାଇଁ। ଅଧର୍ମବିତ୍ତରେ ଅଧର୍ମବିତ୍ତ ବଢ଼େ ବହୁତ, ଯିବାବେଳେ ଯାଏ ମୂଲ ସହିତ। ସଭ୍ୟ ଜମିଦାର ଗଳ୍ପରେ କୁମ୍ଭୀର ଖୋଜେ ଗୋଳିଆ ପାଣି। ବୀରେଇ ବିଶାଲ ଗଳ୍ପରେ ଚାଲିଲା ଶଗଡ଼ରେ ହାତ ଦେବା। ସୁନାବୋହୂ ଗଳ୍ପରେ ଝିଅକୁ ଜୁଆଇଁ ନେଇଗଲା ଯମ ନେଲେ ମଲା। ରାଣ୍ଡୀପୁଅ ଅନନ୍ତାରେ ମାତା ଦେବକୀ ପୁତ୍ର ଅନନ୍ତାକୁ ଗେଲ କରି ଶିଶୁଗୀତ ଗାଇଉଠିଛି, ହାତୀ ଝୁଲୁଥାଏ ଲସର ପସର କିଆ କନ୍ଦା ଖାଇବାକୁ, ଅନନ୍ତ ଝୁଲୁଛି ଲସର ପସର ମା ଦୁଧ ଖାଇବାକୁ। ଚନ୍ଦ୍ରଶେଖର ନନ୍ଦ ବୈଦିକ ଓ ବୌଦ୍ଧଯୁଗୀୟ କଥାବସ୍ତୁ କିମ୍ବଦନ୍ତୀକୁ ଆଧାର କରି ଗଳ୍ପଗୁଡ଼ିକ ଲେଖିଛନ୍ତି। ଯଥା ନଚିକେତା, ଆହତ ପକ୍ଷୀ, ସତ୍ୟକାମ ଜାବାଳ ଆଦି ଗଳ୍ପ ରଚନା କରିଛନ୍ତି। ପରବର୍ତ୍ତୀ ସମୟରେ ରଚିତ ଲୋକ ଉପାଦାନରେ ଭରପୁର ଗଳ୍ପ ହେଉଛି କଲ୍ୟାଣୀ, ଛୋଟ ରାମଦାସ, ସୌଦାମିନୀ, ଜଗୁ ଚୌକିଦାର, ପାରାବତ, ମହାରାଣୀ ନୀଳାମ୍ବରୀ, ରଜ ପୋଡ଼ପିଠା। ବାଙ୍କନିଧି ପଟ୍ଟନାୟକଙ୍କର ଗଳ୍ପଗୁଡ଼ିକରେ ପ୍ରବାଦ, ପ୍ରବଚନ, ନୀତିକଥା, ନୀତିବାକ୍ୟ, ଲୋକକଥାର ସାବତମା ମୋଟିଭ୍ ରହିଛି। ବିଡ଼ମ୍ବନା, ପୋଷ୍ୟପୁତ୍ର, ମୁକ୍ତି, ଲକ୍ଷ୍ମଣଜୀ, ପ୍ରତିଦାନ, ମୁକ୍ତି, ମାଳତୀ ଆଦି ଗଳ୍ପରେ ଲୋକ ଉପାଦାନ ରହିଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓ ଗୋଦାବରୀଶ ମିଶ୍ରଙ୍କ ଗଳ୍ପରେ କିମ୍ବଦନ୍ତୀ, ଲୋକକଥା, ବିଭିନ୍ନ ବିବାହ, ଲୋକବିଶ୍ୱାସ, ଲୋକଶିକ୍ଷା, ପୌରାଣିକ ଉପାଖ୍ୟାନ, ଲୋକାକ୍ତିର ପ୍ରବଚନ ରହିଛି। ଗୋଦାବରୀଶ ମହାପାତ୍ରଙ୍କର କ୍ଷୁଦ୍ରଗଳ୍ପରେ ଓଡ଼ିଶାର ପଲ୍ଲୀ ଜୀବନ, ଲୋକବିଶ୍ୱାସ, ଲୋକଧର୍ମ, ଲୋକଚଳଣି ଅତୀବ ସଜୀବ ଓ ବାସ୍ତବଧର୍ମୀ। ତାଙ୍କର ପଲ୍ଲୀଛାୟା, ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟ୍ରାଣୀ, ମଦ ଦୋକାନର ଇତିହାସ, ଆମେ ଦୁହେଁ ଓ ସେ ଦୁହେଁ ଆଦି ଗଳ୍ପ ସଂକଳନରେ ପ୍ରଚୁର ଲୋକ ଉପାଦାନ ରହିଛି। କାଳିନ୍ଦୀ ଚରଣ ପାଣିଗ୍ରାହୀ ତାଙ୍କର କ୍ଷୁଦ୍ରଗଳ୍ପରେ ସାମାଜିକ ଜୀବନର ବହୁ ତଥ୍ୟ, ଲୋକଚଳଣି, ଲୋକବିଶ୍ୱାସ ରହିଛି। ତାଙ୍କର ଗଳ୍ପଗୁଡ଼ିକ ହେଲା ବାଦିପାଲା, ପଙ୍ଗୁ, ନିୟତିର କ୍ରୀଡ଼ା, ରୁଦ୍ରାକ୍ଷ, ଡାଆଣୀ ବୁଢ଼ୀ ଆଦି। ଭଗବତୀ ଚରଣ ପାଣିଗ୍ରାହୀ ମାର୍କ୍ସବାଦୀ ଦର୍ଶନକୁ ତାଙ୍କ କ୍ଷୁଦ୍ରଗଳ୍ପଗୁଡ଼ିକରେ ଲୋକକଥାରେ ପ୍ରକାଶ କରିଛନ୍ତି। ତାଙ୍କ ଗଳ୍ପରେ ବୁଢ଼ିଆଣୀ ଝିଟିପିଟିକୁ ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ଗାଳ୍ପିକ ଅନନ୍ତ ପ୍ରସାଦ ପଣ୍ଡା ସମାଜର ବିଭିନ୍ନ ଦିଗକୁ ବର୍ଣ୍ଣନା କରିଛନ୍ତି ଲୋକ ଉପାଦାନରେ। ତାଙ୍କ କ୍ଷୁଦ୍ର ଗଳ୍ପଗୁଡ଼ିକ ହେଲା ମନର ଭୂତ, ଛତ୍ରଖାଇ, କଙ୍କାଳର ସ୍ୱପ୍ନ, ଦେଶାନ୍ତରୀ, କର୍ମଫଳ ଆଦି। କାହ୍ନୁଚରଣଙ୍କ ଗଳ୍ପରେ ମଧ୍ୟ ପଲ୍ଲୀର ବିଶ୍ୱାସବୋଧ, ଲୋକାଚାର, ମାନବେତର ପ୍ରାଣୀ ମାଧ୍ୟମରେ ମଣିଷର ହୃଦୟର ନିଷ୍ଠୁରତା ଆଦି ପ୍ରକାଶିତ। ତାଙ୍କ ଗଳ୍ପଗୁଡ଼ିକ ହେଲା ବିଦିଆ, ବୁଲା, ମୁଣ୍ଡ ସାହାଡ଼ା, ବାସୁଲେଇଙ୍କ କୋପ, ପ୍ରଞ୍ଜୁ, ଜୋ ହୁକୁମ ଆଦି। ଜନାର୍ଦ୍ଦନ ପୂଜାରୀ ଓ ଦେବହୂତି ଦେଈଙ୍କ ଗଳ୍ପରେ ମଧ୍ୟ ଲୋକାଚାର ଓ ଲୋକବିଶ୍ୱାସ ରହିଛି। ସେହିପରି ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର, ରଘୁନାଥ ଦାସ ଆଦିଙ୍କ ଗଳ୍ପରେ ଲୋକ ଉପାଦାନର ପ୍ରୟୋଗ କରିଛନ୍ତି। ଫତୁରା ନନ୍ଦଙ୍କ ରଚନାରେ ପଲ୍ଲୀର କୁସଂସ୍କାର, ଲୋକବିଶ୍ୱାସ, ଲୋକଚଳଣିର ପରିପ୍ରକାଶ ଘଟିଛି। ପ୍ରାଣବନ୍ଧୁ କରଙ୍କ ଗଳ୍ପରେ ମାନବେତର ଚରିତ୍ର ସହିତ ପଲ୍ଲୀ ଜୀବନର ଭାବ ବର୍ଣ୍ଣିତ। ଓଡ଼ିଆ କ୍ଷୁଦ୍ରଗଳ୍ପର କ୍ଷେତ୍ରରେ ସୁରେନ୍ଦ୍ର ମହାନ୍ତିଙ୍କର ନାମ ବେଶ୍ ସ୍ମରଣୀୟ। ମାନବ ଜୀବନ ସମସ୍ୟାକୁ ନେଇ, ପଲ୍ଲୀର ବିଶ୍ୱାସବୋଧକୁ ନେଇ ତାଙ୍କ ଗଳ୍ପଗୁଡ଼ିକ ରଚିତ। ଯଥା ଯାୟାବର ଓ ଜାୟା, ଆଦିମ ଶତରୂପା, ଶ୍ରୀକୃଷ୍ଣଙ୍କର ଶେଷ ହସ, ପିତା ଓ ପୁତ୍ର, କେଶରୀ ସନ୍ଧ୍ୟା, ସନ୍ଧି ଓ ସର୍ତ୍ତ, କାବେରୀରୁ ଗଙ୍ଗା, ଶେଷ ଆରମ୍ଭ, ସାରିପୁତ୍ତ, ମଧୁମଭାର ରାତ୍ରି, ଅମ୍ବାପାଲି, ମହାନିର୍ମାଣ ଆଦି ଗଳ୍ପରେ ପୁରାଣ, ଇତିହାସ ଓ କିମ୍ବଦନ୍ତୀ ରହିଛି। ତାଙ୍କର ସାତ ଭଉଣୀ, ବାସିମଡ଼ା, ଇଜମାଲି, ମରୁଡ଼ି ଘଇତାମାରି, ପାଟ, ଖାଦାନୀ ଆଦି ଗଳ୍ପରେ ପଲ୍ଲୀ ଜନତାର କୁସଂସ୍କାର ଲୋକବିଶ୍ୱାସ ରହିଛି। ମନୋଜ ଦାସଙ୍କ ଗଳ୍ପ ଲୋକ ଉପାଦାନର ବହୁ ପରିମାଣରେ ରହିଛି। ତାଙ୍କ ଗଳ୍ପରେ ମାଙ୍କଡ଼, ସାପ, ବାଘ, ପେଚା, ବାଛୁରୀ, କୁକୁର, ହେଟା, ତିମି, ବେଙ୍ଗ, ବାଦୁଡ଼ି, ଛେଳି, ବିଲେଇ, ମାଛ, ଅସରପା ଆଦି ରହିଛି। ତାଙ୍କ ଗଳ୍ପରେ ଭୂତ, ପ୍ରେତ, ଡାହାଣୀ, ଦାଦନମାନଙ୍କୁ ଗ୍ରହଣ କରାଯାଇଛି। ତାଙ୍କ ଗଳ୍ପ ଗୁଡ଼ିକ ହେଉଛି ଚୁପ୍ ସଇତାନ, ବୃକ୍ଷ, ଭୂତ କୋଠରୀରେ ଏକ ରାତି, ଜହ୍ନ ଓ ହାୱାର ସନ୍ଧ୍ୟା, ଲୁଲୁର୍ଭା ପର୍ବତରେ ଏକ ଦ୍ୱିପହର ଏବଂ କିମ୍ବଦନ୍ତୀର ଉପସଂହାର ଆଦି। ସେହିପରି ଆବୁ ପୁରୁଷ, ଧୂମ୍ରାଭ ଦିଗନ୍ତ ଅନନ୍ୟ କାହାଣୀ, ମନୋଜ ଦାସ ଅନନ୍ୟ କାହାଣୀ, ରାଜକନ୍ୟା, ବ୍ୟାଘ୍ରାରୋହଣ, କାନ୍ୟାୟନ, ବ୍ୟାଘ୍ର ଓ କଙ୍କଣ ଲୋଭୀ ପଥଚାରୀ, ବାକ୍ପଟୁ ହଂସ, ସାତଜଣ ପ୍ରବଣୀଙ୍କ ସମ୍ପର୍କୀୟ ତିନୋଟି ଗଳ୍ପ, ବିଷକନ୍ୟାର କାହାଣୀ, ଭିନ୍ନ ମଣିଷ ଓ ଅନନ୍ୟ କାହାଣୀ ଆଦି। ସେହିପରି କ୍ଷୁଦ୍ରଗଳ୍ପ ଜଗତରେ ଲୋକାଚାରକୁ ଗ୍ରହଣ କରିଥିବା ଗାଳ୍ପିକ ଏବଂ ଗାଳ୍ପିକାଗଣ ହେଲେ ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ ଆଚାର୍ଯ୍ୟ, କିଶୋରୀ ଚରଣ, ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ, ରାମଚନ୍ଦ୍ର ବେହେରା, ପଦ୍ମଜ ପାଳ, ବୀଣାପାଣି ମହାନ୍ତି, ବିଷ୍ଣୁ ଦାସ, ଗିରି ଦଣ୍ଡସେନା, ସୁଲୋଚନା ଦାସ, ସୁସ୍ମିତା ବାଗ୍ଚୀ, ଅଭୟ ବାରିକ, କବିତା ବାରିକ, ପ୍ରକାଶ କୁମାର ପରିଡ଼ା ଏବଂ ଗିରୀଶ ଚନ୍ଦ୍ର ସାହୁ।